ଆଜି ଶୁଣନ୍ତୁ ମୋର ଗୋଟିଏ କବିତା, ମୁଁ ଓ ମୋର ଭାବନା। ଭାବନା ଭାବନା କୋଉ ବୋଲ ମାନେ ଯେ ଅକ୍ତିଆର କରିନିଏ ସମଗ୍ର ମୁଁକୁ। ସେତେବେଳେ ମୁଁ ଆଉ ନଥାଏ ମୁଁ ହୋଇ। ଭାବି ବସେ ହୋଇଯାଆନ୍ତି କି ମେଞ୍ଚା ମେଞ୍ଚା ବାଦଲ ବର୍ଷି ଯାଆନ୍ତି ସେଇ ଊସର ଭୂଇଁରେ। ମୁନ୍ଦିଏ ହେଲେ ଜଳ ପାଇଁ ଆଁ କରି ଉପରକୁ ଚାହିଁ ରହିଥିବା ସେଇ ଭୂଇଁରେ ଅଜାଡ଼ି ହୋଇପଡ଼ନ୍ତି। କିଆରିରେ ଶସ୍ୟକେଣ୍ଡାର ନୃତ୍ୟ ଦେଖି ବୃଦ୍ଧ ଦରିଦ୍ର ଚାଷୀର ଛାତିରେ ଭରିଯାଆନ୍ତା ପାହାଡ଼େ ବଳ। ତା କୋରଡ଼ିଆ କରଳମଡ଼ା ଆଖିରେ ଫେରେଇ ଆଣିପାରନ୍ତି ବାଟ ଭାଙ୍ଗି ଚାଲିଯାଇଥିବା ଗଲା ସନର ସ୍ୱପ୍ନ ସବୁକୁ। ବହୁମୂଲ୍ୟ ସମୟ ଦେଇ ଆପଣମାନେ ଭିଡ଼ିଓଟି ଶୁଣୁଥିବାରୁ ଏବଂ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ହୃଦୟରୁ। ସମସ୍ତଙ୍କ ପାଇଁ ଦିନଟି ମଙ୍ଗଳମୟ ହେଉ। ଜୟ ଶ୍ରୀ ଜଗନ୍ନାଥ।